ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲେ ଗଲା କ୍ଲାସ୍ରେ ପଢ଼ିଲେ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ। କ'ଣ ଆମେ ଜାଣିଲେ ନା, ବାକ୍ୟରେ ଯେତେବେଳେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକ କୌଣସି ଏକ ସଂଜ୍ଞାର ସଂକେତ ଦେଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଏ ବିଶେଷ୍ୟ ହେଲା ଆମର ପାଞ୍ଚ ପ୍ରକାର: ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତାହେଲେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ ଆମେ କ'ଣ ପିଲେ ବୁଝିବା ନା, ସଂଜ୍ଞା କହିଲେ କାହାକୁ ବୁଝାଏ? କୌଣସି ଗୋଟେ ନାମକୁ। ନାମବାଚକ ବିଶେଷ୍ୟ କେତେବେଳେ ଆମେ କହିବା ନା, ଯେତେବେଳେ କୌଣସି ଗୋଟେ ସଂଜ୍ଞା ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥାଏ, ତାହାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା ବା ନାମବାଚକ ବିଶେଷ୍ୟ ବୋଲି। ଉଦାହରଣ ସ୍ୱରୂପ, ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଦୁଇଟି ନଦୀ। ଏଠାରେ ନଦୀ, କେତେ ଗୁଡ଼ିଏ ନଦୀର ନିର୍ଦ୍ଦିଷ୍ଟ ନାମକୁ ଗଲା। କ'ଣ ନା, ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀ, ଇଏ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ। ତେଣୁ ଏଗୁଡ଼ିକୁ ଆମେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି କହିବା। ନିର୍ଦ୍ଦିଷ୍ଟ ଜଣଙ୍କର ନାମକୁ ବୁଝାଉଥିବ। ଯେଭଳି ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। ନିମ୍ବ ଗୋଟିଏ ପ୍ରକାର ଗଛର ନାମ, ବେଲ ଗୋଟିଏ ଗଛର ନାମ, ସାହାଡ଼ା ହେଉଛି ଗୋଟିଏ ଗଛର ନାମ। କଟକ, ପୁରୀ ଓ ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଏଠି କଟକ ଗୋଟିଏ ସହର, ପୁରୀ ଗୋଟିଏ ସହର, ସମ୍ବଲପୁର ଗୋଟିଏ ସହରର ନାମ ଅଟେ। ହେଲା ପିଲେ? ତେଣୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାହାକୁ ଆମେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କହିବା। ତାପରେ ଏ ନାମବାଚକ ବିଶେଷ୍ୟ ପରେ ଆମର ଆସିବ ଜାତିବାଚକ ବିଶେଷ୍ୟ। କ'ଣ ନା, ଯେତେବେଳେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ବୁଝେଇବ, ଗୋଟିଏ ଜାତିକୁ ବୁଝାଉଥାଏ, ତାହାକୁ ଆମେ ଜାତିବାଚକ ବୋଲି ବିଶେଷ୍ୟ ବୋଲି କହିଥିବା। କ'ଣ ମୁଁ ଆମେ ତୁମକୁ ଉଦାହରଣ ସ୍ୱରୂପ ଦେଇଥିଲି ଯେ ମହାନଦୀ ଆଉ କେତୋଟି ନଦୀ କହିଲି? ବ୍ରାହ୍ମଣୀ, ବୈତରଣୀ, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ନଦୀର ନାମ। କିନ୍ତୁ ଏ ତିନୋଟି ଯାକ କ'ଣ ନା, ତିନୋଟି ଯାକର ଗୋଟିଏ ଆମେ ନାମ ଦେଇପାରୁଛେ, ନଦୀ। ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ନଦୀ ବହିଯାଉଛି। ନଦୀ ମଧ୍ୟ ଗୋଟିଏ ବିଶେଷ୍ୟ। ଏହା ଏକ ସଂଜ୍ଞା ବା ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ବୁଝାଉଛି। ତେଣୁ ନଦୀ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ଏଇ ନଦୀ ହେଉଛି ଯେତେ ନଦୀ ଅଛି ସବୁ ନଦୀକୁ ବୁଝେଇବ। ଆମେ ନଦୀ କହିଲେ ଯେତେ ନଦୀ ଅଛି ସବୁ ନଦୀକୁ ବୁଝିଥାଉ। ତେଣୁ ନଦୀକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ସେଭଳି ଆମେ କହିଲେ ନିମ୍ବ, ବେଲ, ସାହାଡ଼ା, ଆମ୍ବ, ପଣସ, ଇଏ କ'ଣ ଗୋଟିଏ ଗୋଟିଏ ଗଛର ନାମ ବା ବୃକ୍ଷର ନାମ। ତେଣୁ ଗଛ ହେଉଛି ଗୋଟିଏ ଜାତିର ନାମକୁ ବୁଝେଇଥାଏ। ତେଣୁ ଗଛ ହେଲା ଜାତିବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ଆମେ ତାକୁ ନିର୍ଦ୍ଦିଷ୍ଟ କରିଦେଉଛେ, ନିମ୍ବ ଗଛ ବା ବେଲ ଗଛ, ସେ ନିମ୍ବ ବା ବେଲ ହେଇଯାଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତେଣୁ ଇଏ ହେଲା ଆମେ କ'ଣ ନାମବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଅନେକ ଗୁଡ଼ିଏ ନଦୀରୁ ଗୋଟିଏ ନଦୀକୁ ବୁଝେଇଲା ବା ଅନେକ ଗୁଡ଼ିଏ ଗଛରୁ ଗୋଟିଏ ଗଛକୁ ବୁଝେଇଲା, ସେତେବେଳେ ଆମେ ତାକୁ ନାମବାଚକ ବିଶେଷ୍ୟ ବୋଲି କହିବା। ତେଣୁ ଆମେ ଦେଖିଲେ ପିଲେ, ଜାତିବାଚକ ଆଉ ନାମବାଚକ ବିଶେଷ ଭିତରେ ବିଶେଷ ପାର୍ଥକ୍ୟ କ'ଣ ରହିଲା ନା, ପାର୍ଥକ୍ୟ ଏତିକି ରହିଲା ଯେ ଜାତିବାଚକ ବିଶେଷ୍ୟ ପଦଟି ହେଉଛି ସମୂହ ବା ଶ୍ରେଣୀ, କେତେ ଗୁଡ଼ିଏ ଜିନିଷର ସମଷ୍ଟି ନେଇକି ଗୋଟିଏ ନାମ ହେଇଥିବ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ନାମବାଚକ ବିଶେଷ୍ୟ କ'ଣ ନା, ସେଇ ଜାତିବାଚକ ବିଶେଷ୍ୟର ସମ୍ପୃକ୍ତ ଜାତିବାଚକ ବିଶେଷ୍ୟରୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ଆମେ ଆଣିବା, ତାହେଲେ ତାକୁ ଆମେ ନାମବାଚକ ବିଶେଷ୍ୟ କହିବା। ବୁଝିହେଲା ପିଲେ? ଜାତିବାଚକ ବିଶେଷ୍ୟ କହିଲେ କେତେ ଗୁଡ଼ିଏ ଏକା ପ୍ରକାରର ଜିନିଷକୁ ଏକତ୍ରିତ କରି ସମଷ୍ଟିଗତ ଭାବରେ ରଖି ତାକୁ ଗୋଟିଏ ନାମ ଦେବା।
ଯାହାକୁ ଆମେ କହିବା ଗୋଟିଏ ଶ୍ରେଣୀ, ଗୋଟିଏ ବର୍ଗର। ଇଏ ହେଲା ଜାତିବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ସେଇ ବର୍ଗରୁ ଗୋଟିଏ ନିର୍ଦ୍ଦିଷ୍ଟ ନାମ, ଇଏ ହେଲା ଆମର ନାମବାଚକ। ଉଦାହରଣ ସ୍ୱରୂପ ତୁମେ ଦେଖ, ତୁମକୁ ଦେଇଦେଉଛି ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ କ'ଣ। ଆମେ କହିଲେ ବହି, ବହି କହିଲେ ପୃଥିବୀରେ ଯେତେ ବହି ଅଛି ସବୁ ବହିକୁ ବୁଝେଇବା। ତେଣୁ ବହି ହେବ କେଉଁ ବିଶେଷ୍ୟ ନା ବହି ହେବ ଜାତିବାଚକ ବିଶେଷ୍ୟ। ଯେତେବେଳେ ବହି ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ଆମେ ଆଣିବା, ରାମାୟଣ କିମ୍ବା ମହାଭାରତ କିମ୍ବା ତୁମ ଆମ ସାହିତ୍ୟ ବା ବ୍ୟାକରଣ ବହି, ଇଏ ହେଇଯିବ କ'ଣ? ନାମବାଚକ ବିଶେଷ୍ୟ। ଏ ବହି ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ବହିର ନାମ ଆମେ ଯେତେବେଳେ କହିବା, ସେଠି ହେବ ନାମବାଚକ ବିଶେଷ୍ୟ, ବହି ହେଇଗଲା ଜାତିବାଚକ ବିଶେଷ୍ୟ। ସେମିତି ମନ୍ଦିର, ମନ୍ଦିର କହିଲେ ଆମେ ଜାତିବାଚକ ବିଶେଷ୍ୟ ବୁଝିବା, ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ବୁଝେଇବା। କିନ୍ତୁ ଯେତେବେଳେ ଆମେ କହିଦେଉଛେ ଶ୍ରୀମନ୍ଦିର, କେବଳ ଆମେ ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ବୁଝାଉଛେ, ତେଣୁ ଇଏ ହେଇଯିବ ନାମବାଚକ ବିଶେଷ୍ୟ। ସେଭଳି ନଦୀ, ନଦୀ ହେଲା ଜାତିବାଚକ ବିଶେଷ୍ୟ, ଋଷିକୁଲ୍ୟା ହେଲା ନାମବାଚକ ବିଶେଷ୍ୟ। ଦେବତା କହିଲେ ଜାତିବାଚକ ବିଶେଷ୍ୟ, ଜଗନ୍ନାଥ କହିଲେ ନାମବାଚକ ବିଶେଷ୍ୟ। ଭାଷା କହିଲେ ଜାତିବାଚକ ବିଶେଷ୍ୟ, ଓଡ଼ିଆ କହିଲେ ନାମବାଚକ ବିଶେଷ୍ୟ। ବାଳକ, ବାଳକ କହିଲେ ଜାତିବାଚକ ବିଶେଷ୍ୟ, ସୌମ୍ୟକାନ୍ତ କହିଲେ ନାମବାଚକ ବିଶେଷ୍ୟ। ଦିଦିମାନେ, ଦିଦି କହିଲେ ଜାତିବାଚକ ବିଶେଷ୍ୟ, ଫୁଲନ କହିଲେ, ଫୁଲନ ଦିଦି କହିଲେ ନାମବାଚକ ବିଶେଷ୍ୟ। ହେଲା ପିଲେ? ତେଣୁ ଏ ଜାତିବାଚକ ବିଶେଷ୍ୟ ଓ ନାମବାଚକ ବିଶେଷ୍ୟ ମଧ୍ୟରେ ଭିତରେ ଏ ଯେଉଁ ପାର୍ଥକ୍ୟଟିକୁ ବୁଝିପାରିଲ, ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ତେଣୁ ତୁମେ ଏହାକୁ ମନ ଦେଇ ପଢ଼ିବ। ଆସନ୍ତା କ୍ଲାସ୍ରେ ଆମେ ଆଉ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଅଛି ସେ ବିଷୟରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।